ନିର୍ବାଚନ ମଣ୍ଡଳୀ ଧଉରାପାଲି ପଞ୍ଚାୟତର ବିଶ୍ଵାଳ ଆମ୍ବ ବଗିଚା ଠାରେ ଭାଜପାର ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ସଞ୍ଜୀବ କୁମାର ସାହୁ, ଆଠମଲ୍ଲିକ ବିଧାୟକ ରମେଶ ସାଏ, ବରିଷ୍ଠ ନେତା ହୃଦାନନ୍ଦ ପ୍ରଧାନ, ସମ୍ବଲପୁର ସାଂସଦଙ୍କ ପ୍ରତିନିଧି ପ୍ରବୋଧ ବେହେରା, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଅଖିଳ ପ୍ରଧାନ, କିଶୋରନଗର ମଣ୍ଡଳ ସଭାପତି ଅର୍ଜୁନ ପାଣ୍ଡେ, ପୂର୍ବତନ ଜିଲ୍ଲା ପରିଷଦ ତିମିରି ନାୟକ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ଅଜିତ ପ୍ରଧାନ, ଧୌରପାଲିର ପୂର୍ବତନ ସରପଞ୍ଚ ବୃଷଭ ସ୍ୱାଇଁ, ରତ୍ନାକର ପ୍ରଧାନ, ମତିଲାଲ ପ୍ରଧାନ, ଶରତ ସାହୁ, ସନ୍ତୋଷ ଦାସ, ଶରତ ଦାସ, ଯୁବମୋର୍ଚ୍ଚା ସଭାପତି ଜିତେନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହି ଆଗାମୀ 2024 ନିର୍ବାଚନରେ କିପରି ବିଜେପିକୁ ସୁଦୃଢ଼ କରିବା ଓ ବିପୁଳ ପରିମାଣରେ ଭୋଟ ଦେଇ ବିଜୟ କରିବାକୁ ବୈଠକରେ ଆଲୋଚନା କରାଯାଇଥିଲା। ସଞ୍ଜୀବ କୁମାର ସାହୁ, ବିଧାୟକ ରମେଶ ସାଏ ଓ ଅନ୍ୟାନ୍ୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ଆଠମଲ୍ଲିକ ବ୍ଲକର ଶତାଧିକ ଅନ୍ୟ ଦଳର ଯୁବକ କର୍ମୀ ମୋଦିଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ସାମିଲ ହୋଇଥିଲେ ଏବଂ ନୂତନ ଯୁବକର୍ମୀଙ୍କୁ ଦଳ ପକ୍ଷରୁ ସ୍ୱାଗତ କରାଯାଇଥିଲା। ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।